ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେଖିବା ଗୋଟେ ବହୁତ ଭଲ ଦରଖାସ୍ତଟେ, ଯାହାର ବିଷୟବସ୍ତୁ ଅଟେ, ତୁମେ ଜ୍ୱରରେ ପୀଡ଼ିତ ହେବା ଫଳରେ 8 ଦିନ ଧରି ବିଦ୍ୟାଳୟରେ ଅନୁପସ୍ଥିତ ଥିଲ। ଏହି ଅନୁପସ୍ଥିତିକୁ ମାର୍ଜନା କରିବା ପାଇଁ ପ୍ରାର୍ଥନା କରି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଚାଲନ୍ତୁ ଆମେ ଆଜି ଶିଖିବା, ଆମେ ଆଜି କେମିତି ଗୋଟେ ଦରଖାସ୍ତଟେ ଲେଖିବା ଆମର ପ୍ରଧାନ ଶିକ୍ଷକଙ୍କ ପାଖକୁ। ପ୍ରଥମେ ଆମେ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ମାଧ୍ୟମରେ। ଏଠାରେ ଆପଣ ଆପଣଙ୍କ ସ୍କୁଲ କେଉଁ ଜାଗାରେ ଅବସ୍ଥିତ, ସେଇ ଜାଗାଟାକୁ ମେନସନ୍ କରିକି ଲେଖିବେ। ତ ଆରମ୍ଭ କରିବା। ମହାଶୟ, ବିହିତ ସମ୍ମାନ ଓ ଆନୁଗତ୍ୟର ସହିତ ଜଣାଉଛି କି ଭୀଷଣ ଜ୍ୱର ବ୍ୟାଧରେ ଆକ୍ରାନ୍ତ ହୋଇ ମୁଁ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରୁ ଅନୁପସ୍ଥିତ ରହିବା ପାଇଁ ବାଧ୍ୟ ହୋଇଥିଲି। ଏହି ତାରିଖ ମାଧ୍ୟମରେ ଆପଣ କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ଛୁଟିରେ ଥିଲେ, ସେଇଟା ଏଇଠି ଉପସ୍ଥାପନ କରିବେ। ଏଣୁ ଆପଣଙ୍କୁ ବିନୀତ ଭାବରେ ପ୍ରାର୍ଥନା କରୁଛି କି ଆପଣ ଦୟାର୍ଦ୍ର ହୋଇ ଉକ୍ତ ଅନୁପସ୍ଥିତି ଦିବସ ଗୁଡ଼ିକୁ ଛୁଟି ରୂପେ ମଞ୍ଜୁର କଲେ ମୁଁ ଚିରୋପକୃତ ହେବି ଓ ଆପଣଙ୍କ ନିକଟରେ ଚିରକୃତ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଶ୍ରୀ ଘନଶ୍ୟାମ ପ୍ରତିହାରୀ। ଏଠାରେ ଆପଣ ଆପଣଙ୍କ ନାଁ ଏବଂ ଆପଣ କେଉଁ ଶ୍ରେଣୀରେ ପଢ଼ୁଛନ୍ତି, ସେଇଟା ଲେଖିବେ। ଏପଟ ପାଖରେ ଆପଣ ଆପଣଙ୍କର ସ୍କୁଲର ନାମ କୃପାସିନ୍ଧୁ ଉଚ୍ଚ ବିଦ୍ୟାପୀଠ ବାଙ୍ଗର ଏବଂ ତାରିଖ ମଧ୍ୟ ଲେଖିବେ। ଏହା ଥିଲା ଆଜିର ବିଷୟବସ୍ତୁ ଉପରେ ଏକ ସୁନ୍ଦର ଦରଖାସ୍ତ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ବିଦ୍ୟାନ୍ତ କ୍ଲାସରୁମ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।